ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି କଥା ଅସଲି।
କିଭଳି ଚାକିରି ମୋର ଦେଖ। ମୁଁ ଗୋଟେ ଜେଇ, ମୁଁ ବସିବା କଥା ମୋର ନିଜ ଷ୍ଟେସନ ଅଫିସରେ, କିନ୍ତୁ ଶକ୍ତିମନ୍ତ୍ରୀଙ୍କ ଘର ଆଗରେ ମୁଁ ଡ୍ୟୁଟି କରୁଛି। କାରଣ ଏ କିଛି ଦୁଷ୍ଟ ଲୋକମାନେ ଏଠି ଆସି ଟେକା ପକେଇ ଦେଇ ଯାଇଛନ୍ତି। ମନ୍ତ୍ରୀ ମୋତେ ଏଇଠି ଡେପୁଟ କରିଦେଇଛନ୍ତି ଯେ ତମେ ଏଇଠି ଲୋକଙ୍କୁ ସାମ୍ନା କର। ଆରେ କରେଣ୍ଟ କଟୁଛି, କେମିତି ତାର ପାୱାର କଟ୍ ହେବନି ସେ କଥା ଆମେ ବୁଝିବନି। ବାବା, ଏଇଠି ବଡ଼ ପାଟି କଲେ ପୁଣି ମୋତେ ଭିତରକୁ ପୁରେଇ ଦେବେ। କ'ଣ କରିବି ମୁଁ ଏଠି ଲୋକଙ୍କୁ ଫେସ୍ କରିବି? ଏବେ ଗୋଟେ ବୁଢ଼ୀ ଲୋକଟେ ଆସିଥିଲା, ତାର ଲାଇନ୍ ନାହିଁ ବୋଲିକି ସେ ଯେଉଁ ପ୍ରକାର ଗାଳି ଦେଇକିରି ଗଲା। ଇଏ ଚାକିରି କରିବ କାହିଁକି? ହାଁ?
ଶକ୍ତି ମନ୍ତ୍ରୀ ହାୟ!
ଏଇ ଦଳେ କିଏ ଆଇଲେ?
ଶକ୍ତି ମନ୍ତ୍ରୀ ହାୟ ହାୟ!
ଆଇଲେ ଆଉ।
ଶକ୍ତି ମନ୍ତ୍ରୀ ହାୟ ହାୟ!
ସାରେ!
ଶକ୍ତି ମନ୍ତ୍ରୀ ହାୟ ହାୟ!
ଭିତରକୁ ପଳେଇବି ନା କ'ଣ କରିବି?
ଶକ୍ତି ମନ୍ତ୍ରୀ ହାୟ ହାୟ!
ଏ, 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 ସେଇଠି, ସେଇଠି, ସେଇଠି।
ମନ୍ତ୍ରୀ! ଶକ୍ତି ମନ୍ତ୍ରୀ!
ଆରେ ରୁହ, ରୁହ।
ଶକ୍ତି ମନ୍ତ୍ରୀ! ଶକ୍ତି ମନ୍ତ୍ରୀ!
ଆଜ୍ଞା।
ଆସ ଆସ! ଶକ୍ତି ମନ୍ତ୍ରୀ! ଶକ୍ତି ମନ୍ତ୍ରୀ! ଶକ୍ତି ମନ୍ତ୍ରୀ! ଓ ବାବୁ, ମିନିଷ୍ଟରଙ୍କୁ ଡାକ।
କାହିଁ ଡାକିବି?
କାହିଁକି ଡାକିବେ ମାନେ? ଲାଇନ ନାହିଁ ଆମର।
ତମେ କୁହ ତାଙ୍କୁ, ଚାଉଙ୍କା ଡାକୁଛି।
ଚାଉଙ୍କା ଡାକୁଛି, ମୁଁ ଏ କଥା କାହିଁ କହିବି?
ତୁମେ କିଏ? ଏ, ଇଏ କିଏ?
ନାଇଁ, ଦେଖୁନାହାନ୍ତି, ଦେଖନ୍ତୁ ଆଜ୍ଞା, ଆଜ୍ଞା ଚିହ୍ନି ପାରୁଛନ୍ତି?
କିଏ ଦେଖିବ? ଇଏ କିଏ?
ହଁ, ଆଉ ପାଟିରେ ପୁରେଇ ଦିଅନ୍ତୁ, ପାଟିରେ ପୁରେଇ ଦିଅନ୍ତୁ।
ଆରେ ଇଏ କଣ ସିକ୍ୟୁରିଟି?
ସିକ୍ୟୁରିଟି ନୁହଁ, ମୁଁ ହଉଛି ଏ ସେମିତି କ'ଣ ମ୍ୟାଡ଼ାମ କଥା
ଚାମଚା। ବରାଖିଆ ଲୋକ।
ରହ ପଡ଼ିବ ନା। ଇଏ ଭଉଣୀଟି କେତେ କଷ୍ଟ ରହିଛି ଜାଣିଛନ୍ତି?
ଆଉ କଷ୍ଟ ତାକୁ କାନ୍ଧେଇକିରି ଆପଣ ଆଣିଥିବେ ଆଉ।
ଇଏ ଇଏ କେଉଁଝରରୁ, ଇଏ ଭାଇ ଖୋର୍ଦ୍ଧାରୁ, ଇଏ ଭଦ୍ରକରୁ, ମୁଁ କଟକ।
ଆଉ ଜଗତସିଂହପୁର, ପୁରୀ, ଆଗୁଡ଼ା ସବୁ ବାକି ରଖିଲ କାହିଁକି?
ଅଲ ଓଡ଼ିଶାର ପିଲା ଆସିବେ। ଇଲେକ୍ଟ୍ରିକ ବିଲ୍ ନେଲା ବେଳକୁ ନଉଛନ୍ତି, କରେଣ୍ଟ 20 ଥର କାହିଁକି ଗାଁରେ କଟୁଛି? କଣ ଭାବୁଛ?
ପାୱାର କଟ୍ ହବାଟା ଗୋଟେ ସ୍ୱାଭାବିକ କଥା।
ତମ ହଣ୍ଡଲ ପକେଇଦେବି।
ଆଜ୍ଞା ବାବୁ ଶୁଣନ୍ତୁ, ରାଗିବାର କିଛି ନାହିଁ।
ଇଏ କିଏ ପଳେଇଲା ଗୋଟେ, କିଏ ଗୋଟେ ପଳେଇଲା?
କେହି ଯାଇନାହାନ୍ତି ବାବୁ, ଶୁଣନ୍ତୁ, ପାୱାର କଟ୍ ହବା ଗୋଟେ କିଛି ବଡ଼ କଥା ନୁହଁ। ଦେଖନ୍ତୁ, ଆପଣ ଅତୀତକୁ ଟିକେ ଫେରି ଯାଆନ୍ତୁ, ଯେତେବେଳେ ଆପଣଙ୍କ ବାପା ମା, ମୋ କଥା ମୁଁ କହୁଛି, ଯେତେବେଳେ ଆମେ ପାଠ ପଢୁଥିଲେ, ଏଇ ଆପଣ ଯେଉଁ ଆଜି ଲଣ୍ଠନଟି ଆଣିକିରି ଆସିଛନ୍ତି, ଏଇ ଲଣ୍ଠନ ହେଉଛି ଆମର ସାକ୍ଷୀ। ଏଇ ଲଣ୍ଠନକୁ ତେଜିକିରି ଲଗେଇକିରି ମୁଁ ମେଟ୍ରିକରେ ଫାର୍ଷ୍ଟ କ୍ଲାସ୍ ପାଇଥିଲି ବୋଲି ଆଜି ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଚାକିରିଟେ କରିଛି। ଆପଣ ବୁଝନ୍ତୁ, କଥାଟା ବୁଝନ୍ତୁ।
ନା, ବଢିଆ କଥାଟା କହିଲେ। ଯଦି ଅତୀତ କଥା କହୁଛନ୍ତି, ତାହେଲେ ବର୍ତ୍ତମାନର ପଇସାଟା କାହିଁ ନଉଛନ୍ତି? ଅତୀତର ପଇସା ନଉନାହାନ୍ତି, ଇଲେକ୍ଟ୍ରିକ ବିଲ୍ ବାବଦକୁ।
ସାର୍ ଶୁଣନ୍ତୁ, ମୁଁ ସେଇ କଥା
ବର୍ତ୍ତମାନ ବଞ୍ଚୁଛୁ ନା, ଆମେ ତ ଅତୀତରେ ବଞ୍ଚୁନୁ।
ସେଇ କଥା ମୁଁ କହୁଛି।
ଦେଖ, ଇଏ ପିଲା ମାନେ ଏସିରେ ବସିବା କଥା ଯୁବପିଢି ଆଜିର ଆମର ସଭ୍ୟ ସଭ୍ୟତାରେ ଦେଖନ୍ତୁ, ବର୍ତ୍ତମାନ ସେ ବିଞ୍ଚଣା ଧରି ବୁଲୁଛନ୍ତି। ତମକୁ ଗୋଟେ ଲାଜ ମାଡୁନି?
ଦେଖିଆ ଦେଖିଆ ସେ ବିଞ୍ଚଣା ଦେ, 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 ବାବୁ ଦେଖିଆ। ହଁ, ଇଏ ହେଉଛି ପୂର୍ବ ଗୌରବ, ପୂର୍ବ ମହିମା ହ୍ୟାଣ୍ଡ ଫ୍ୟାନ୍। ଇଏ ପ୍ରଥମେ, ତାପରେ ଆଜି ଫ୍ୟାନ୍ ବୁଲୁଛି, ଏସି ଲାଗିଛି, କୁଲର ଲାଗୁଛି ନା କ'ଣ ମ୍ୟାଡ଼ାମ?
ତାହେଲେ ଇଲେକ୍ଟ୍ରିକ ପଇସାଟା ନଉଛ କାହିଁକି?
ଇଲେକ୍ଟ୍ରିକ ପଇସା?
ଯଦି ବିଞ୍ଚଣା ତମେ ଇଏ କରୁଛ, ଇଲେକ୍ଟ୍ରିକ ପଇସା କାହିଁ ନଉଛ?
ଓହ, ଆପଣ ବହୁତ ଗରମ ହେଇଗଲେ, ମୁଁ ଟିକେ
ନାଇଁ, ଚାଉକା ଶୁଣନ୍ତୁ, ସେଗୁଡ଼ା ଜମା ବିଞ୍ଚନ୍ତୁନି ମତେ, ମୁଁ ହିଟ୍ ହେଇକି ଅଛି। ଦିଅନ୍ତୁ, ଆପଣ ଦିଅନ୍ତୁ। କିଛି ଗୋଟେ ପଳେଇ ଯାଉଛି ଟିକେ।
କିଏ ଯାଉ?
ଇଏ ସାରଙ୍କ ଚାମଚା ନିହାତି।
ଓହ ଓ, କେତେ ଥଣ୍ଡା ଲାଗୁଛି।
ନାଇଁ, ଆମର ଦରକାର ନାହିଁ।
ଆରେ ଚା ଫା ଟିକେ ଆଣ।
ଆଙ୍କୁ ବୋଧେ ନିହାତି ଗରମ ହଉଛି, ସେଇଥିପାଇଁ ବିଞ୍ଚେଇ ପକଉଛନ୍ତି। ଦିଅ ଦିଅ, ବିଞ୍ଚଣା ଦେବା। ଧଇଲୁ ଭାଇ, ତୁ ଧଇଲୁ। ହେ ଅଲଗା ଡିଷ୍ଟ୍ରିକ୍ଟର ସବୁ ଲୋକଙ୍କୁ ଡାକ।
ନାଇଁ,
ଆଜି ଘେରାଉ ହବ। ଆମର କାଳ ବୈଶାଖୀ ହଉଛି। ଆପଣ କଣ ଡିପାର୍ଟମେଣ୍ଟ ପଇସା ନଉନି ନା? କାଳ ବୈଶାଖୀରେ ଗଛ ଉପୁଡ଼ିଗଲା, କୋଉଠି ଇଲେକ୍ଟ୍ରିକ ଖୁଣ୍ଟ ପଡିଗଲା, ମିଛ। କୋଉଠି ତ ପଡୁନି, କାହିଁ ଟାଉନରେ ତ ପଡୁନି। ଆଙ୍କ ଗେଟରେ କାହିଁ ଲାଇନ ଅଛି? ଆମ ଗେଟରେ କାହିଁ ଲାଇନ ନାହିଁ? ଆମ ଘରେ କାହିଁକି ଲାଇନ? କଣ ଅସୁବିଧା କହୁନୁ?
କହିବୁ କଣ ଆଉ?
ସାର୍ ତାତିକି ଆଇଥିଲୁ, ଏଠି ତ କିଛି କହୁନୁ।
ପଇସା ନେଲା ବେଳକୁ ଛାଣିକି ନଉଛନ୍ତି କି ନାଇଁ? ଗଣିକି ନଉଛନ୍ତି କି
ନାଇଁ, ପଇସା ନବା ସହିତ ଆର କିଛି ସମ୍ପର୍କ ନାହିଁ।
ଆଉ?
ଆପଣଙ୍କଠାରୁ ସିଏ ହାଇଟ୍, ସିଏ ହାଇଟ୍, ସିଏ କିଛି କହୁନାହାନ୍ତି, ମ୍ୟାଡ଼ାମ କିଛି କହୁନାହାନ୍ତି। ଏଡ଼ି ବଡ଼ ରୁଗୁଡ଼ି ପିଲା ଆଉ ଡେଇଁକିରି ପୁରା ଗଣ୍ଡଗୋଳ କରିଦବ।
କିଛି କହୁନି କଣ?
ଶୁଣନ୍ତୁ Listen, ଆପଣ କଥାଟା ବୁଝନ୍ତୁ।
ମୁଁ ବା ଦିନର ପଢି ପାରୁନି, କରିପାରୁନି।
ମୋ କହିବା କଥା, ଆପଣ ଯଦି ଇନଭର୍ଟର ରଖିବେ, ଆଜି ଲାଇନ୍ ଗଲେ ଆପଣଙ୍କର କିଛି ପ୍ରଭାବ ପଡ଼ିବ କି?
ବଢିଆ ବେପାର ପଲିସି କରୁଛନ୍ତି ଆଉ।
କଣ ବେପାର ପଲିସି?
ମାନେ ଇଆଡେ ଆପଣ ଲାଇନ କାଟିବେ, ଆମେ ଇନଭର୍ଟର କିଣିକି ଆଣିବୁ, ସେ ପୁଣି ଇନଭର୍ଟର ବେପାରୀଙ୍କ ପାଖରୁ ବି ଆପଣ କମିଶନ ନେବେ।
ଟାକ୍ସଟା ନେଇଯିବେ।
ଇଆଡୁ କାଟିବେ, ପଇସା ନେବେ, ସିଆଡୁ ବେପାର ହବ, ସିଆଡୁ ବି ପଇସା ନେବେ।
ପୁରା setting ଆଉ।
ନାଇଁ, ଆପଣ ଭାବୁଛନ୍ତି ଇନଭର୍ଟର କମ୍ପାନୀ ସହିତ ଆମେ ଯୋଗାଯୋଗ କରୁଛୁ।
ନହେଲେ ଆପଣ ଇନଭର୍ଟର କଥା କାହିଁ କହୁଛନ୍ତି?
ହେଇଥିବ।
ଦେଖନ୍ତୁ, ଆପଣଙ୍କ ସୁବିଧା ପାଇଁକି ମୁଁ ଏଟା କହୁଛି, ଯାହାଫଳରେ କି ଆପଣ ଅସୁବିଧାରେ ପଡ଼ିବେନି। ଆପଣ ବୁଝନ୍ତୁ କଥାଟା।
ଆମର ଅସୁବିଧା କରଉଛନ୍ତି।
ନାଇଁ, ଆପଣ ରାଗନ୍ତୁନି, କଥାଟା ବୁଝନ୍ତୁ।
ଯଦି ତମର ସରକାର ଟଙ୍କିକିଆ ଚାଉଳ ଦଉଛି, ଏଇ ଅମକ ଦଉଛି, ସମକ ଦଉଛି, ତାହେଲେ ଟଙ୍କିକିଆ ଇନଭର୍ଟର ଗୋଟେ ଦଉନ।
ଟଙ୍କିକିଆ ଇନଭର୍ଟର?
ନା, ଏପଟେ ପଇସା ନବ, ସେପଟେ ଲାଇନ କାଟିବ। ଆମେ କି ଦେଖ, ମୋ ପିଠି ମାର୍ବଲ ଭଳିଆ ଗୋରା ଥିଲା, ଦେଖନି କେତେ ଘିମିରି।
କାହିଁ ସେଗୁଡ଼ା ଦେଖାଉଛ କହିବ? ପିଠି ଘିମିରି ହେଇଗଲା ବୋଲି କ'ଣ ଆମେ ତାକୁ ଏଇ ଗୋଟେ ପାଉଡର ପକେଇକିରି ମାଲିସ?
ଗୋଟେ ଶାନ୍ତିରେ ଆମେ ଛକରେ ତାସ ଖେଳି ପାରୁନୁ।
ଓ, ପିଲା ପାଠ ପଢି ପାରୁନାହାନ୍ତି, ଆମେ ଲାଇନ ଦେଇପାରୁନୁ, ଆଉ ତାସ ଖେଳି ପାରୁନାହାନ୍ତି, ସେଇ କଥାଟାକୁ ଆସି ଆଲୋଚନା
ସିଏ ଗୋଟେ ଝିଅ, ତାର କମ୍ପ୍ଲେନ, ସେ 6ଟା ମେଗା ସିରିଏଲ ଦେଖିଲା ପରେ ଖାଇବ। ଗୋଟାଏ ମେଗା ସିରିଏଲ ଦେଖିପାରୁନି, ଆଉ ଲଣ୍ଠନ ଲଗେଇ ଟିଭି ଲଗେଇବ।
ଶୁଣନ୍ତୁ, ଏଇଠି ଗୋଟେ କଥା ମୋର ମନେ ପଇଲା। ଆମେ ଯେତେବେଳେ ଛୋଟ ପିଲା ଥିଲୁ, ଆମେ ସେତେବେଳେ କରେଣ୍ଟ ପଳେଇ ଯାଉଥିଲା ସନ୍ଧ୍ୟାବେଳେ, ମହାଭାରତ ଭଳି ସିରିଏଲ ଦେଖୁଥିଲୁ। ଆମର ସେଇ ସମୟରେ ଲାଇନ ଯଦି ପଳେଇଲା ଆମେ
ଶକ୍ତିମାନ, ଚନ୍ଦ୍ରକାନ୍ତା, ମହାଭାରତ,
କେତେ ସିରିଏଲ, ରାମାୟଣ ସବୁ ଦେଖୁଥିଲୁ।
ରାମାୟଣ।
ଧର ଲାଇନ ପଳେଇଲା, ଆମେ ତା ପରଦିନ ଜଗିକି ରହୁଥିଲୁ। ରିପିଟ୍ ଟେଲିକାଷ୍ଟ ଦିନ 2ଟା କି 1:30ରେ ଦଉଥିଲା, ଦେଖୁଥିଲୁ।
ଏବେ ବା ସମୟ ନାହିଁ ଆମ ପାଖରେ।
ସମୟ ନାହିଁ।
ସମୟ କାଢିବେ ନା।
ମଡର୍ନ ଟଙ୍କା, ମଡର୍ନ ଟଙ୍କା।
ମଡର୍ନ।
ଯୁଗ ବଦଳିଲାଣି।
ଆମେ ମୋବାଇଲରେ ସବୁ ଦେଖୁଛୁ, ଆମ ମୋବାଇଲ ଚାର୍ଜ ନାହିଁ, କୋଉଥିରେ ଆମେ କଥା ହବୁ? ଆପଣ କଣ ଭାବୁଛନ୍ତି?
ଆପଣ ଗୋଟେ ପାୱାର
ମତେ ଆପଣ କଥା ଦିଅନ୍ତୁ, ସରକାର ଠିକ ଟାଇମରେ
ପାୱାର ବ୍ୟାଙ୍କ କଥା କହିଲେଣି, ଇନଭର୍ଟର କଥା ଥିଲା, ଏନା ପାୱାର ବ୍ୟାଙ୍କ କଥା କହିଲେଣି।
ପାୱାର ବ୍ୟାଙ୍କ ଗୋଟେ କିଣିଦେଲେ ଆପଣଙ୍କର ସେ ହେଇକି ରହିଲା।
ଏଇଟା କଣ ପବନରେ ଚାର୍ଜ ହବ କି?
ଘରେ ଚାର୍ଜ କରିଦେଲେ।
ଇଲେକ୍ଟ୍ରିକ ଦରକାର।
ପାଗଳ, ପାଗଳ, ଏଇଟା ବାଡା, ଏଇଟାକୁ ଏଇଟା କିଏ?
ଏମିତି କଣ କଥାବାର୍ତ୍ତା କରୁଛ?
ଇନଭର୍ଟର କହୁଥିଲେ, ଇନଭର୍ଟର କୋଉଥିରେ ଚାର୍ଜ ହବ?
ଶୁଣନ୍ତୁ।
କେହି ଶୁଣିବେନି। ଆହୁରି 600 ଲୋକ ଆଉଛନ୍ତି, ବହେ ବହେ ପିଟିକି ଗୁଣ୍ଡ କରିଦେବେ।
ନାଇଁ, ସେମାନଙ୍କୁ ଆମେ ବୁଝେଇଦେବୁ, କାରଣ ଆମେ ମଧୁର କଥା କହି ସେମାନଙ୍କୁ ବୁଝେଇ ଦେଇପାରିବୁ।
ମଧୁରୀ କଥା?
ହଁ, କାହିଁକି ନା
ଏଇ ସେ ମଧୁରୀ କଥା ଆଉ କୁହନି। ତମେ କୈଫତ ଦବାକୁ ବାଉଣ୍ଡ ଯେ ତୁମେ ତ ଠିକ ଟାଇମରେ ମିଟରରେ ପଇସା ଉଠେଇକି ଗାଁରୁ ନେଇଯାଉଛ। ଯୋଉଠି 3 ଟଙ୍କା, ଏଇନା 6 ଟଙ୍କା ନେଇଗଲଣି।
ନା, ହେଟା ସାଡୁ ବଢୁଛି।
ସାଡୁ ବଢୁଛି? କୋଉଠୁ ବଢୁଛି?
ଉପରୁ।
ଅଲଗା ରାଜ୍ୟକୁ ଇଲେକ୍ଟ୍ରିକ ଦବ, ତାଙ୍କୁ ବିକ୍ରି କରୁଛ ବିଦ୍ୟୁତ।
ଅଲଗା।
ହୀରାକୁଦ ଆମର, ମା ନଦୀ ଆମର, ତମେ ଆମଠୁ ପଇସା ନେବ?
ସାର୍, ବାବୁ।
ଏ, କୋଉ ସାର୍ ଦେଖ।
ବେଶୀ ପାଟି କରନି।
ଓ, ସାର୍ ଏସିରେ ଶୋଇବେ।
ନିଦ ଭାଙ୍ଗିଯିବ।
ଆମେ ଲୋକ, ଆମେ ସବୁ ହଇରାଣ।
ହେ, କାହିଁ ଚିଲଉଛେ କିଛି ବୁଝିପାରୁନି। ଏ ଗୋଟେ ପୋଲିସ ଡାକି ଟେକି ନେଇଯିବ, ଭଲ ହବ।
ଆଉ ସେଇଆ ତ କରିବ, ଆଉ କଣ କି? ଯେତେବେଳେ ଲୋକ ପୋଲିସ ଧମକେଇବ ଆଉ କଣ?
ତ ଆପଣମାନେ ଛିଡା ହେଇଛନ୍ତି ଭଦ୍ରଲୋକ। ଆପଣମାନେ ଛିଡା ହେଇଛନ୍ତି ଭଦ୍ରଲୋକ ନା ନାଇଁ? ସେ କେଡ଼ି ବଡ଼ ପିଲା କେମିତି ଡେଉଁଛି ଦେଖୁଛନ୍ତି।
ଭଦ୍ର ଲୋକ ଯେ- ଆପଣ ପା ସେଇ ଭଦ୍ର ଲୋକ ନୁହଁ କି? ସେ ତାର କାଟି ଦଉଛନ୍ତି, ଲାଇନ କାଟି ଦଉଛନ୍ତି। ଯେତେବେଳେ ଆମେ ଯେତେବେଳେ ଆସି କହୁଛୁ, ସେତେବେଳେ ଆପଣ କହୁଛନ୍ତି କଣ ନା ସାର୍ ଏସିରେ ଶୋଇଛନ୍ତି।
ଆପଣ କଣ ଭାବୁଛନ୍ତି?
ସାର୍ ଫୋନ କଲେ। ଆଜ୍ଞା ସାର୍। ନାଇଁ ସାର୍, ଏ ଗୋଟେ ପିଲାଟି ପାଗଳ ହେଇଯାଇଛି ତ, ସେ ଆସିକି ଡ୍ୟାଣ୍ଡିଂ କରୁଛି।
କଣ?
ହଁ, ଆପଣ ଶୁଅନ୍ତୁ ସାର୍।
ଏ, ଏ, ଭାଙ୍ଗ ଗେଟ୍, ଭାଙ୍ଗ।
ନାଇଁ, ନାଇଁ। ହଁ ସାର୍।
ଉଠ, ଉଠ, ଉଠ। ଏ, ଉଠ ଭାଇ। ଆଜି କୈଫତ ଦେବେ। ସାରଙ୍କୁ ଡାକନ୍ତୁ, ବାହାରନ୍ତୁ। କୁଆଡେ ଯାଇଛନ୍ତି?
ସାର୍ ଶୋଇଛନ୍ତି।
ଶୋଇଛନ୍ତି ଲୋକ। ଏଇ, ତମେ ତମେ ଯା, ତମେ ଡାକି ଆଣ, ଡାକି ଆଣ, ଡାକି ଆଣ। ଏଇଠି ହଁ, ରହିଲା, ଡାକି ଆଣ।
ଛିଡ଼ା ହୁଅ।
ଆଜି ହଙ୍ଗାମା ହେଇଯିବ।
ତାଙ୍କର ବୋଧେ କାମ ଅଛି, ପଳେଇବେ।
କାମ ଆଉ 600 ଲୋକ ଆସିବେ। କହୁନୁ ତୋ କଥା। ସେଟା ପିଲା, ତାର ଗୋଟେ ବାହାଘର ଠିକ ହେଇଥିଲା, ଏପର୍ଯ୍ୟନ୍ତ ମଧ୍ୟ ସ୍ତ୍ରୀ ଫୋନ କରିପାରୁନି, ଫୋନ ସୁଇଚ ଅଫ।
ରିଲ୍ସ ବି କରିପାରୁନି। ଫଟୋଟା ଉଠେଇକି ପଠେଇବା କଥା ମୋ ହବିଙ୍କ କତିକି, ସେଟା ବି ହେଇପାରୁନି।
ହଁ, ଫଟୋ ଦିନରେ ଉଠେଇ ଦଉନାହାନ୍ତି ସୂର୍ଯ୍ୟ ଲାଇଟ୍ରେ, ଆଉ ଲାଇନ୍ ଖାଇବା ପିଇବା କରୁଛନ୍ତି? ଲାଇନରେ କି ଫଟୋ ଉଠିବ? ଆପଣ ଦିନରେ ଉଠେଇଦେବେ।
ଆପଣ ଆଉ ମସ୍କା ମାରନ୍ତୁନି।
କିଛି ମସ୍କା ଫସ୍କା କିଛି ନାହିଁ। ଆପଣ ବର୍ତ୍ତମାନ ଯୋଉ ଚାରି ଜଣ ଆଣିଥିଲେ, ସେ ଦି ଜଣ ସାଙ୍ଗରେ ରହିଲେ କି?
ସିଏ ଯାଇଛନ୍ତି, ଆସିବେ।
ଆଉ ଆସିବେ।
400 ଲୋକ ଆସି ପହଞ୍ଚିବେ। ମୁଁ ଆଜି ଗୋଟିଏ କଥା କହୁଛି।
ଏ, ଆଜ୍ଞା ସାର୍, କୁକୁର ଛାଡ଼ିଦେବି ସାର୍, ଆମକୁ କାମୁଡ଼ି ପକେଇବ।
ରୁହନ୍ତୁ। ନାଇଁ
ନାଇଁ ସାର୍, ସେ କାନ୍ଦିଲେଣି, ଥାଉ ସାର୍। ନାଇଁ ସାର୍, ସେ ଯୋଉ 10ଟା ଡୋଗର ମ୍ୟାନ୍ ଅଛନ୍ତି, ସେ ଯଦି ଅଧିକା ଲୋକ ଆଇଲେ ତାଙ୍କୁ ଛାଡ଼ିଦେଇ ମୁଁ ଭିତରକୁ ପଳେଇବି, ଆଉ କ'ଣ? ଆପଣ ବ୍ୟସ୍ତ ହୁଅନ୍ତୁନି ସାର୍, ସବୁ ପ୍ରକାର କାଇଦା ଆପଣଙ୍କୁ ଜଣା ସାର୍, ବ୍ୟସ୍ତ ହୁଅନ୍ତୁନି। ଏଇ।
ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ କଥା କହିଦେଉଛି।
କ'ଣ କହିବେ?
ଇଏ ଜିନିଷଟା କେବଳ ଆମ ଘର କି ତାଙ୍କ ଘର ନୁହଁ। ଇଏ ଯୋଉ ଦିନଠୁ କାଳବୈଶାଖୀ ଘଣ୍ଟାକୁ 20 ଥର ହେଲାଣି, ପ୍ରତ୍ୟେକ ଲୋକଙ୍କ ଗାଁରେ ଲାଇନ ପବନ ପରେ କଟୁଛି, ଶୁଖିଲାରେ ବି କଟୁଛି। ଆଚ୍ଛା, ସକାଳ 8ଟା ବେଳେ ଲାଇନ କାହିଁ କଟିବ? କାହିଁ କଟିବ?
8ଟା ବେଳେ କାହିଁ କଟିବ?
ସକାଳ 7ଟାରୁ ଗରମ ହଉଛି, ତମେ ଲାଇନ କାଟିଦବ, ଖରା ବେଳେ ଲାଇନ କଟିବ।
ଲାଇନ ହଉଛି ମଣିଷ ଭଳିଆ। ଲାଇନ ମଣିଷ ଭଳିଆ।
ଲାଇନ ମଣିଷ।
ଆପଣ ଯେମିତି ଝାଡ଼ା ଯାଉଛନ୍ତି, ଲାଇନ ସେମିତି ଝାଡ଼ା ଯିବ। ଆପଣ ଯେମିତି ଗାଧଉଛନ୍ତି, ଲାଇନ ସେମିତି କିଛି ସମୟ ଗାଧେଇବ। ଆପଣ ଯେମିତି ଜଳଖିଆ ଖାଉଛନ୍ତି, ଲାଇନ ସେମିତି କିଛି ସମୟ ଜଳଖିଆ ଖାଇବ। ଆପଣ ଯେମିତି ଏକ୍ସରସାଇଜ କରୁଛନ୍ତି, କରେଣ୍ଟ ବି ଏକ୍ସରସାଇଜ କରୁଛି। ତେଣୁ ବିଭିନ୍ନ ସମୟରେ କିଛି କିଛି ସମୟ, କେତେବେଳେ 5 ମିନିଟ୍, କେତେବେଳେ 7 ମିନିଟ୍, କେତେବେଳେ 3 ମିନିଟ୍, କେତେବେଳେ 2 ମିନିଟ୍, କେତେବେଳେ 10 ମିନିଟ୍, କେତେବେଳେ 15 ମିନିଟ୍, କେତେବେଳେ ଘଣ୍ଟାଏ।
ମୋବାଇଲରେ ପଳେଇ ଯାଉଛି ଯେ ଆସନ୍ତା ଘଣ୍ଟାଏ ଭିତରେ ତମ ଏରିଆରେ ପ୍ରଚଣ୍ଡ ଘଡ଼ଘଡ଼ି ସହ ବର୍ଷା ହବ।
ଦେଖ, ଓଡ଼ିଶା ଗୋଟେ ଏଭଳି ଜାଗା ଯୋଉଠିକି ପ୍ରାକୃତିକ ବିପର୍ଯ୍ୟୟ ଲାଗି ରହିଛି। ବାତ୍ୟା, ବନ୍ୟା, ଘଡ଼ଘଡ଼ି, ଚଡ଼ଚଡ଼ି, କାଳବୈଶାଖୀ, ମୂଳ ବୈଶାଖୀ, କାଳବୈଶାଖୀ, ସବୁ ପ୍ରକାର ଜିନିଷ ଆସିବ। ତା ଭିତରେ ଆମେ କେତେ ଥର କରେଣ୍ଟ କନେକ୍ସନ ଦେଉଛୁ। ଅନ୍ୟ ଷ୍ଟେଟ୍ରେ ଏମିତି ନାହିଁ। ହେଇ ପବନ ଆଇଲା, ବର୍ତ୍ତମାନ ଆମର 500 ଲୋକ ନାଗିଛନ୍ତି, ତାର ପୁଣି ଥରେ କନେକ୍ସନ ହେବ, ସବଷ୍ଟେସନ ପାଖରେ କନେକ୍ସନ ହେବ, ଷ୍ଟେ ପଡ଼ିବ, ଖୁଣ୍ଟି ପୋତା ହେବ, ତଳେ ପୋତା ହେବ, କେତେ କାମ କରୁଛୁ, ସେ କଥା ଆପଣ ବୁଝୁନାହାନ୍ତି।
ଦେଖନ୍ତୁ ସାର୍, ଗୋଟେ କଥା କହୁଛି। ଆମର ଭଦ୍ରେଶ୍ୱର ପଞ୍ଚାୟତର ସାହାନାଜପୁର, ବେଲରପା ଏମିତି ମିଶିକି କେତେ ଗୋଟି ଗାଁ କି ହଇରାଣ ହଉଛୁ, କିନ୍ତୁ ଆମର ଏରକଣାରେ ରହିଲେ ଜେଇ ଫୋନ ଉଠଉନାହାନ୍ତି।
ତାଙ୍କୁ ସେ କହୁଛନ୍ତି ମିନିଷ୍ଟର ଉଠୁନାହାନ୍ତି। ତମର ଗୋଟେ ଚେନ୍ ଅଛି। ଯେତେବେଳେ ଆମେ ସରପଞ୍ଚଙ୍କୁ କହିଲୁ, ସରପଞ୍ଚ କହିଲେ ଚାଲ ସାଙ୍ଗ ହେଇକି ଯିବା। ଦେଖିଲା ବେଳକୁ ଜେଇ ନାହାନ୍ତି। ଜେଇ କୁଆଡ଼େ ଗଲେ?
ଜେଇ ବର୍ତ୍ତମାନ ଯାଇଛନ୍ତି ବଳରାମପୁର ଡିଆ ସ୍କୁଲକୁ। ସେଠି 26ଟା ପିଲା, 2ଟା ଟିଚର, ସେଠି ଲାଇନ୍ ନାହିଁ ବୋଲି ସେ ଯାଇଛନ୍ତି ତାର ବ୍ୟବସ୍ଥା କରିବା ପାଇଁ। ଜେଇ କ'ଣ ଆପଣଙ୍କୁ କ'ଣ ଆନ୍ସର ଦେବେ? ଆପଣଙ୍କ ଏରିଆ ଜେଇ, ଆମ ଏରିଆ।
ନାଇଁ, ଯେତେବେଳେ ଗୋଟେ ଧର ମଟର ପାଇଁ ଟିକେ ହୁକ ଥରେ ମୁଁ ପକେଇଥିଲି, ଜେଇ ଆସି କାଟି ନେଇ ପଳେଇଲେ। ସେତେବେଳେ ତ ନେଇଯିବେ। ଯଦି ଇଲେକ୍ଟ୍ରିକ ବିଲ୍ 2 ଦିନ ହେଇଗଲା ଦେଇନି, ଟୋଟାଲି ଖୋଲିକି ନେଇଯାଉଛନ୍ତି।
Why you are connecting the illegally?
ଓ।
ଆପଣ ଇଲିଗାଲି କାଟିଲେ ମାନେ ଆମେ ସାଙ୍ଗେ ସାଙ୍ଗେ ସେଟା ନେଇଯିବୁ। ଆପଣ ପଇସା ଦେବେ, କରେଣ୍ଟ ନେବେ। କରେଣ୍ଟ କୋଉଠୁ ଗଛରେ ଫଳୁନି।
ଯେତେବେଳେ ଅଲଗା ଗୋଟେ କମ୍ପାନୀ ଲାଇନ ନେଇଗଲା, ସେତେବେଳେ ଘଣ୍ଟାକୁ 20 ଥର ଲାଇନ କାହିଁ କଟୁଛି? ଆନ୍ସର ଦିଅନ୍ତୁ।
କମ୍ପାନୀ ଯେତେବେଳେ ନେଲା, ସେତେବେଳେ ଧରପକଡ଼ ହେଲା ସିଷ୍ଟମେଟିକ୍। ଗହମ ଗୋଟି ଗଣତି, ରୁଟି ଖାଉଛି କିଏ? ତେଣୁ ଗୋଟିଏ ୟୁନିଟ୍ ଆପଣଙ୍କର ଏପଟ ସେପଟ ହେଇପାରିବନି, କାରଣ କମ୍ପାନୀକି ଆମେ କୈଫିୟତ ଦେବୁ, କମ୍ପାନୀ ତାର ତା ମାଲିକକୁ କୈଫିୟତ ଦେବ, ଆପଣମାନେ ଆମକୁ କୈଫିୟତ ଦେବେ। ତେଣୁ ଇଲିଗାଲି ଆପଣ ହୁକ ପକେଇ ନେଇକି ଯାଇ ଇଣ୍ଡକ୍ସନ୍ ଚୁଲି ଜଳେଇବେ, ମନକୁ ମନ ଫ୍ୟାନ୍ ଲଗେଇବେ।
ଆଉ ନଉଛୁ କି?
ଆଉ ଆପଣଙ୍କ ଗାଁରେ, ଆପଣଙ୍କ ଗାଁ ନାଁ କ'ଣ?
ଆଉ ନଉଛୁ କି? ଆପଣ ଚାଇନା ମିଟର କାହିଁ ନଗଲେ?
କ'ଣ?
ଚାଇନା ମିଟର କାହିଁ ନଗଲେ?
ଯୋଉ ମିଟରଟା ସୁବିଧା ସେଇଟା ଲଗେଇବେ। ହଁ।
ସୁବିଧା ନା ଯୋଉଟା ସ୍ପିଡ ୟୁନିଟ ଉଠେଇବ? ମତେ ପାଠ ପଢଉଛନ୍ତି।
ସେ ଭାବନା ଭୁଲ।
ତାହେଲେ ଏବେ ଯୋଉ ଚାଇନା ଜିନିଷ ସବୁ ଆଣିବା ପାଇଁ କହୁଛନ୍ତି?
ସେଇଟା କ'ଣ ହେଇଛି, ମୁଁ ଟିକେ ସାର୍ଙ୍କୁ ପଚାରୁଛି।
ସାର୍ଙ୍କୁ କଣ
ସାର୍ ଜାଣିଥିବେ ନା?
ସାର୍ କିଛି ଜାଣିନାହାନ୍ତି, ଏସି ନଗେଇ ଶୋଇଛନ୍ତି। ଡାକ।
ସାର୍, ଏ ଯୋଉ ଚାଇନା ମିଟର ଆମର ଲାଗିଲା, କ'ଣ ପାଇଁ ଲାଗିଲା କି ସାର୍? ଆଜ୍ଞା, ସାର୍ କହିଲେ ବୁଝିକିରି କହିବେ।
ବୁଝିକି କହିବି।
ହଁ, ଏଟା କେହି ଜାଣିନାହାନ୍ତି, ଆଉ କେହି ଜାଣିନାହାନ୍ତି। ଆ କିଭଳିଆ ଲୋକ।
ତମେ ଗୋଟାଏ ବିଦ୍ୟୁତ ଡିପାର୍ଟମେଣ୍ଟକୁ ନିଜ ରାଜ୍ୟରେ ସମ୍ଭାଳି ପାରୁନ ବୋଲି ତମେ ପ୍ରାଇଭେଟ କମ୍ପାନୀକି ସବୁ ନିଲାମ ଡାକିଛ। ଆଉ ସିଏ ଚୋର ସବୁ ଆମ ଗରିବ ଗୁରୁବା ଲୋକଙ୍କଠୁ ମିଟର ବସେଇ ପଇସା ନଉଛନ୍ତି। ଚୋର ଟାଉଟାର କାହିଁ କା? ଆମେ ଦେଖିଲା ବେଳକୁ ଆମ ଘରେ ଲାଇନ ନାହିଁ, କି ପ୍ରକାର ହଇରାଣ ଆମେ ଗାଁ ଗହଳି ଲୋକ ହଉଛି ଆପଣ ଜାଣିଛନ୍ତି? ଆପଣ କଟକ ଭୁବନେଶ୍ୱର ରହିଲେ, ଆପଣଙ୍କର ବିଏମସି, ସିଏମସି, ମ୍ୟୁନିସିପାଲିଟି ଅଣ୍ଡରରେ ରହିଲେ, ଆପଣଙ୍କର ମାନେ ବାତ୍ୟା ହେଲେ ବି ଲାଇନ ରହିବ। କିନ୍ତୁ ଆମ ଯଦି ଗଛ ପଡିଗଲା, 15 ଦିନ ପର୍ଯ୍ୟନ୍ତ କେହି ଆସୁନାହାନ୍ତି।
ଆଚ୍ଛା, ଆପଣଙ୍କ ଗାଁରେ ପୋଖରୀ ଅଛି?
ନା, ଆମ ଗାଁରେ ସବୁ ମାନେ ସବୁ ମାଟି ତଳୁ ପଶି ଗାଧଉଛୁ।
ଆମର ସମୁଦ୍ର ଅଛି, ଆମ ଗାଁରେ ସମୁଦ୍ର ଅଛି।
ନାଇଁ, ମୁଁ କହୁଛି ଗାଁରେ ଯୋଉ ପୋଖରୀ, ପୋଖରୀଟା ଆପଣ ନିଲାମ ଦଉଛନ୍ତି ନା ନାହିଁ?
ଇଏ ନା, ଇଏ କଣ ବିଦ୍ୟୁତ ଡିପାର୍ଟମେଣ୍ଟ ପୋଖରୀ?
କାଇଁ ନିଲାମ ଦଉଛନ୍ତି? ସେଇଭଳିଆ ଆମେ ଅନ୍ୟ କମ୍ପାନୀ ଦେଇଦେଲୁ, ଆମେ ଆମର ଝାଡ଼ି ଝୁଡ଼ି ବସିଲୁ।
ବସିଲୁ।
ତାର ଯେତିକି ପଇସା ଆମେ ତାକୁ ଦେଇଦେଲୁ, ବାକି ଆମର ଯେତିକି ଗଭର୍ଣ୍ଣମେଣ୍ଟ ପାଇବା କଥା ପାଇଲା, ଆପଣମାନେ ଯାହା ଇଲେକ୍ଟ୍ରିକ୍ ପାଇଲେ ପାଇଲେ। ଆଉ ଏଇଟା ତ ସରକାର ବ୍ୟବସ୍ଥା କରିକି ଆପଣମାନଙ୍କ ସୁବିଧା ପାଇଁ କରାହେଇଛି। ତାପରେ ଦେଖନ୍ତୁ, ଲାଇନ୍ କଟିବା ଦ୍ୱାରା କେତେ ଲୋକ ଅଭ୍ୟସ୍ତ ହେଲେ, ପ୍ରାୟ 60% ଲୋକ ବାଧ୍ୟ ହେଇକି ଇନଭର୍ଟର କିଣିଦେଲେ।
ନା, ଏଇ ଯୋଉ ଶକ୍ତି ମନ୍ତ୍ରୀ ତମେ ବାଛିଛ କାହିଁକି? ତମେ ନିଲାମ ଦେଇଦଉନ।
କାହାକୁ?
ଶକ୍ତି ମନ୍ତ୍ରୀ ଗୋଟେ ଫରେନରୁ ଆଣି
ମନ୍ତ୍ରୀ ତ ପଦବୀ ଆମର ରହିବ ନା, ମନ୍ତ୍ରୀ ରହିବ।
ମନ୍ତ୍ରୀ ରହିବ।
ଆମର ଦେଖ, ମନ୍ତ୍ରୀ ବହୁତ ଲୋକ ମନ୍ତ୍ରୀ ହବାକୁ ଚାହୁଁଛନ୍ତି ବୋଲି ଗୋଟିଏ ଗୋଟିଏ ମନ୍ତ୍ରୀକୁ ଆମେ ଚେଞ୍ଜ କରିଦଉଛୁ। 3 ମାସ ଶକ୍ତି ମନ୍ତ୍ରୀ ତମେ ହେଲେ, ଆଉ 3 ମାସ ସିଏ ହବ। ମନ୍ତ୍ରୀ ରହିବନି କେମିତି?
ଦେଖନ୍ତୁ, ଇଏ ଗୋଟେ ଝିଅ।
ଆପଣ ଏତେ ତେଲ ମାରନ୍ତୁ ନା, ଆଗେ କୁହନ୍ତୁ।
କାହିଁ ତେଲ ମାରିବ?
କାହିଁକି ତେଲ ମାରିବେ ଜାଣିଛନ୍ତି? ବାହାଘରଟି ମୋର କଣ ପାଇଁ ଭାଙ୍ଗିଲା? ଗୋଟେ ନୁହେଁ, ଅଧେ ନୁହେଁ, ଚାରି ଚାରିଟା ଭାଙ୍ଗିଛି। ଠିକ ମୋ ସ୍ୱାମୀ ବରଣମାଳା ଗଳେଇଲା ବେଳେ ଠିକ ସମୟରେ କରେଣ୍ଟଟି ପଳେଇଲା। ସେ ମାଳ ମୋ ବେକ ବଦଳରେ ଦେଖିଲା ବେଳକୁ ମୋ ବୋଉ ବେକରେ। ଗୋଟେ ବାହାଘର ଭାଙ୍ଗିଗଲା। ଆଉ ଗୋଟେ ବାହାଘର, ସିଏ ଜଣେ ଥିଲେ ନିରାମିଷ।
ତା ସ୍ୱାମୀ ନିରାମିଷ ଥିଲେ। ଆ ଶାଳୀ ଆଣିକି ମାନେ ଯିଏ ମାର୍କୁଣ୍ଡି ଥିଲା ତାକୁ ମଟନ ଦେବାକୁ ଗଲା ବେଳକୁ ଲାଇନ ପଳେଇଲା। ଦେଖିଲା ବେଳକୁ ତା ଜଇଁ ଥାଳିରେ ମଟନ। କିରି କିରି।
ଆଉ ଗୋଟେ ଥର ବାହାଘର ହେଲା, ମୋ ବେକରେ ମାଳ ଗଳେଇବା ବଦଳରେ ପୁଣି ଆଣିଲେ ମୋ ଭଉଣୀ ବେକରେ ଗଳେଇ ଦେଲା। ସେଠି ପୁଣି ଛିନଛତ୍ର
ଲାଇନ ପାଇଁ ତା ବାହାଘର ଭାଙ୍ଗିଲେଣି।
ଓହୋ, ଆଚ୍ଛା, ଆମ ଡିପାର୍ଟମେଣ୍ଟର ପିଲା ଅଛି ଫକୀର, ତାକୁ ବାହା ହେବେ କି?
ଏ ସେଗୁଡା କଥାଟା କରନି।
6 ଥର ଭାଙ୍ଗିଗଲାଣି, ଆମେ କଣ ମଧ୍ୟସ୍ଥି କାମ କରିବୁ?
ନାଇଁ, ଫକୀର ଫକୀର ପାଟିରେ କଣ
ଆପଣ
ତମେ ଗୋଟେ ବାହାଘର କରୁଛ।
ଫକୀର ପାଟିରେ କଣ ବଲ ପୁରେଇଲେ ଲାଇନ ଜଳିବ?
ନାଇଁ।
ଆଉ ସେ ମିଟର ଉଠିବନି।
ଆପଣଙ୍କ ଗାଁର ଗୋଟେ ଜ୍ୱାଇଁ ଇଲେକ୍ଟ୍ରିକ ଡିପାର୍ଟମେଣ୍ଟ ରହିଲା, ଆଠୁ ବଡ ସୁବିଧା କଥା କିଛି ଅଛି?
ସେ କଥା ଆପଣ କୁହନ୍ତୁ।
ଶୁଣନ୍ତୁ।
କୋଉଠି ବାହାଘର ତାର ହବା ସେଟା ପରେ ବୁଝା ହବ।
ଏଇ ମୋ ଶ୍ୱଶୁର ଘର ଗାଁରେ ଦିନେ ଆଜି ପର୍ଯ୍ୟନ୍ତ ଲାଇନ ଯାଇନି।
ମୋର ଏବେ ଇନଷ୍ଟାରୁ ଗୋଟେ ଲଭ୍ ହେଇଯାଇଛି।
ଆପଣ କୈଫତ ଦିଅନ୍ତୁ, ନହେଲେ ଆମେ ଏମିତି ସହସ୍ର ଲଣ୍ଠନ ଧରିକି ରାଜ ରାସ୍ତାରେ ଆମେ ପଲ୍ଲୀ ଠାରୁ ଦିଲ୍ଲୀ ଯାଏ ସବୁ ଲୋକମାନେ ଯାଇ ପହଞ୍ଚିବୁ ଯେ କ'ଣ ପାଇଁ କୈଫତ ଦିଅନ୍ତୁ ଯେ ଓଡ଼ିଶାରେ ଲାଇନ ଏତେ ଥର ଘରେ ଘରେ ଗାଁ ଗାଁରେ କଟୁଛି, ଯାହାଦ୍ୱାରା ଲୋକମାନେ କି ପ୍ରକାର ହଇରାଣ ହଉଛନ୍ତି।
ଆଜ୍ଞା ସାର୍, ଏ ଯୋଉ ନାଲି ସାର୍ଟ ପିନ୍ଧିଛି।
କଥା ବୋଧେ
ପୁଣି କୁକୁର କୁକୁର ଡାକିବ।
ଆପଣ କହୁଛନ୍ତି ଦି ଜଣଙ୍କର ପୁରା ଲାଇନ କାଟିଦେବା ଘରୁ ତ?
ହେ ମରିଯିବ।
ଆଉ କୁକୁର ଛାଡ଼ିବନି। ଅର୍ଡ଼ର ହେଇଗଲା। ବର୍ତ୍ତମାନ ତମର ଠିକଣାଟା ଦିଅ, ତମ ଲାଇନ ପୁରା କଟା ହେଇଯିବ।
ମୁଁ ଓଡ଼ିଶାରେ ଆଉ ରହୁନି।
ଆଉ ଏବେ ଆଉ?
ତମେ ଭାବୁଛ ମୁଁ ଡରିଯିବି ଆଉ? ନାଇଁ, ତମେ ଭାବୁଛ ଡରିଯିବି?
ଆଉ କ'ଣ? ଆଉ କଣ କରିବୁ?
ଲାଇନ କାଟିଦବ ତମେ କିଏ କାଟିବାକୁ?
ଆମେ କିଏ କାଟିବାକୁ?
ତମେ
ତମେ କିଏ କମ୍ପ୍ଲେନ କରିବାକୁ?
ବିଦ୍ୟୁତ ତମେ ବାହାର କରିଦବ।
ବିଦ୍ୟୁତ ଯିଏ ବାହାର କରିବ, କନେକ୍ସନ କିଏ ଦଉଛି?
1 Volta is equal to କେତେ?
ଏ, ମତେ କ'ଣ ଗଣିତ ପଢିବାକୁ ଏଠି ଆସିଛ?
1 Volta, what is the horse power?
ଏ, ପାଗଳ ହେଇଯାଇଛି।
ସେ ଶୁଣିବେନି ସାର୍, ଶୁଣିବେନି।
ଆଚ୍ଛା, ଇଏ
ଚାଲ, ସବୁ ବଲ୍ ମାରି ଭାଙ୍ଗିଦବା, ଚାଲ।
ଶୁଣ ଶୁଣ, ତମେ ତା ସହିତ ଡାଇଭର୍ଟ ହୁଅନି, ଏଇଟା ଆସ।
ଯେତେବେଳେ ବିଦ୍ୟୁତ ବାହାରିଥିଲା, ଗୋଟେ ବେଙ୍ଗର ଅବଦାନ ଥିଲା। ବିଜ୍ଞାନ ଜାଣିଛ? ଗୋଟେ ବେଙ୍ଗ, ଗୋଟେ ବ୍ଲେଡ ପାତ ଆଉ କିଛି ଲୁଣ, ସେଇଥିରୁ ଭୋଲ୍ଟା ବାହାର କରିଦେଲେ। ତମେ କଣ ଜାଣିଛ?
ଯାଉନ, ଏବେ ବେଙ୍ଗକୁ କହିବ ସେ କଥା।
ଆଁ? ସେଇ କଥା।
ବେଙ୍ଗକୁ କୁହ।
ଆଉ ତମେ କହୁଛ ତା ଘରୁ ଲାଇନ କାଟିଦିଅ, ତମେ ବାହାର କରିଦେଲ।
ଆଉ ତମେ ଏକୁଟିଆ କାଇଁ ଏତେ କାଇଁ ଯୁକ୍ତି ତର୍କ କରୁଛ?
ବାହାର କର।
ହେ? ଚିଲଉଛୁ। ଲାଇନ୍ ଟିକେ କଟିଗଲା, ଆଡଜଷ୍ଟ କରିପାରୁନାହାନ୍ତି।
ଏଇ ଲଣ୍ଠନ ଦିନେ ଥିଲା, ଏଇ ଟର୍ଚ ଥିଲା, ଡିବି ଥିଲା।
କିନ୍ତୁ ଏଇ ମଣିଷ ନଥିଲା ତୋରି ଭଳିଆ।
ତମରି ଭଳିଆ ଟାଉଟର ନଥିଲେ।
ଆମେ ଟାଉଟର?
ଆଜି ଲୋକ ଲଣ୍ଠନ ଚିହ୍ନରେ ଠିଆ ହଉଛନ୍ତି, କିନ୍ତୁ ଲଣ୍ଠନ ଆଉ ନାହିଁ। ଆଜି ଏଇ ବିଦ୍ୟୁତ ଅଭ୍ୟାସ ତମେ କରେଇଦେଲ ବୋଲି ଆମେ ଆଜି ହଇରାଣ ହଉଛୁ। ତମେ ଯଦି ମୂଳରୁ ଲାଇନ ବିଦ୍ୟୁତ ଡିପାର୍ଟମେଣ୍ଟ ନଥାନ୍ତା।
ସେଇଥିପାଇଁ ଆମେ ମଝିରେ ମଝିରେ କାଟି ଦେଉଛୁ। ତମେ ପୁରୁଣା ଅଭ୍ୟାସ ସହିତ ପୁଣି ଆକ୍ୱେଣ୍ଟେଡ୍ ହୁଅ। ଲାଇନ୍ ନଥିଲା ବେଳେ ତମେ ଶୋଇବାର ଅଭ୍ୟାସ କର, ବିନା ଲାଇନ୍ରେ ଖାଇବାର ଅଭ୍ୟାସ କର, ବିନା ଲାଇନ୍ରେ ବସି ପାଠ ପଢ଼ିବାର ଅଭ୍ୟାସ କର, ଯାହାଫଳରେ କି ଲାଇନ୍ ଉପରେ ତମେ ଡିପେଣ୍ଡ କରିବ ନାହିଁ। ଦେଖ, ଆଗକୁ 20-30 ବର୍ଷ ତଳେ ଯେତେବେଳେ ଆମେ ସ୍କୁଲରେ ପାଠ ପଢ଼ୁଥିଲୁ, ସେତେବେଳେ କରେଣ୍ଟ ନଥିଲା। ବିନା କରେଣ୍ଟରେ ଆମେ ବି ଘରେ ପାଠ ପଢ଼ୁଥିଲୁ। ଡିବିରି ବତି ଜାଳୁଥିଲୁ, ଲଣ୍ଠନ ଜାଳୁଥିଲୁ, ପାଠ ପଢ଼ୁଥିଲୁ, ଦିନର ସୂର୍ଯ୍ୟ ଆଲୋକରେ ପାଠ ପଢ଼ୁଥିଲୁ। ଏତେ କ'ଣ ନିର୍ଭରଶୀଳ? ଏତେ କ'ଣ ନିର୍ଭରଶୀଳ? ଲାଇନ୍ ପଳେଇବା ଦ୍ୱାରା ଦେଖନ୍ତୁ, ସବୁ ଲୋକ ଏକାଠି ହେଇକିରି ବସି କଥାବାର୍ତ୍ତା ହେଉଛନ୍ତି, ପରସ୍ପର ଭିତରେ ଆଦାନ ପ୍ରଦାନ ହେଉଛି ଭାବର। ଯେତେବେଳେ କରେଣ୍ଟ ଆସୁଛି, ସମସ୍ତେ ମୋବାଇଲରେ ମୁହଁକୁ ଗୁଞ୍ଜିକି ରହୁଛନ୍ତି। ବୋପା ସେଠି ବଇଛି, ଝିଅ ଏଇଠି ବଇଛି, ପୁଅ ସେଠି ବଇଛି, କେହି କାହା ସହିତ କଥାବାର୍ତ୍ତା ହେଉନାହାନ୍ତି। ଏ ଲାଇନ୍ ଯିବା ଦ୍ୱାରା ସାହି ପଡ଼ିଶା, ପାଖ ପଛ ଆଗ ସବୁ ଲୋକ ଏକାଠି ଆସି କଲୋନୀରେ ବସି, ଆରେ ତମର କ'ଣ ରୋଷେଇ ସରିଲାଣି ନା ଲାଇନ୍ଟା ପଳେଇଛି?
ଆମେ ଗାଁ କଥା କହୁଛୁ, ତମେ କଲୋନୀ କଥା କହୁଛ।
ସବୁଆଡ଼େ କଥା, ତମରି ଗାଁରେ ବି ସବୁ ଲୋକ ଏକାଠି ହଉଛନ୍ତି କି ନାହିଁ?
ଗାଁ ଲୋକ ହଇରାଣ ହଉଛନ୍ତି।
କି ହଇରାଣ ହଉଛନ୍ତି?
ତମର ତ ଏଠି ରାଜରାସ୍ତାରେ ସବୁବେଳେ ଲାଇନ ଅଛି, ଆମର ସେଠି କୋଉଠି ଅଛି?
ଜାଣିଛନ୍ତି ଆପଣ, ଲାଇନ ଥିଲେ ଏକା ସାଙ୍ଗରେ ଗୋଠେ ମାଇକିନା ବସୁଛନ୍ତି, ସେଠି ଟିକେ ମିଟିଂ ହଉଛି।
ସେଇଟା ହଉଛି ଭାବ, ଭାବର ଆଦାନ ପ୍ରଦାନ ହଉଛି। ଏକାଠି ବସିବାକୁ ଲୋକଙ୍କ ପାଖରେ ସମୟ ନାହିଁ।
ତ ଯେତେବେଳେ current ପଳଉଛି-
ଲାଇନ୍ ଯିବା ଦ୍ୱାରା ସେମାନେ ଏକାଠି ବସୁଛନ୍ତି।
ନାଇଁ ସାର୍, ଆପଣ ପ୍ରକୃତ ଠିକ କଥା କହିଲେ। ଗାଁ ଆଉ ସହର, ଯେତେବେଳେ ଗାଁରେ ଲାଇନ ପଳେଇ ଯାଉଛି, ସେତେବେଳେ ଫିଲ୍ ହେଉଛି ପ୍ରକୃତରେ ଏଇଟା ଗାଁ ବୋଲି। ବଲର ଫିଲାମେଣ୍ଟ ଜଳୁଛି। ଏସି ତମର ଟାଉନରେ ଚାଲିଲା ବେଳକୁ ଆମେ ବିଞ୍ଚଣି ଧରି ବୁଲଉଛୁ, ତମର ପଙ୍ଖା ବୁଲିଲା ବେଳକୁ ଆମ ପଙ୍ଖା ଏମିତି ଏକରେ ବୁଲୁଥିବ। ତମର ଭୋଲ୍ଟେଜ ବଢୁଛି, ଆମ ଭୋଲ୍ଟେଜ କମୁଛି। ଆମେ ଫିଲ୍ କରିପାରୁଛୁ ପ୍ରକୃତରେ ଟାଉନ କୋଉଟା, ଗାଁ କୋଉଟା। ସେଟା ଆପଣ କହିଲେ ଠିକ ଠିକ।
ବହୁତ ଭାଷଣ।
କିନ୍ତୁ ପଇସାଟା ତ ସାର୍ ସେମ୍। ଏଠି ତ ଇଲେକ୍ଟ୍ରିକ ବିଲ୍ ଉଠୁଛି, ଲୋକ ଦଉଛନ୍ତି। ସେଠି ତ ଇଲେକ୍ଟ୍ରିକ ବିଲ୍ ଉଠୁଛି, ଲୋକ ଦଉଛନ୍ତି।
ଆରେ ବାବୁ,
ଏଠି କାହିଁ ଲାଇନ ଯାଉନି ଆଉ ଗାଁରେ କାହିଁକି ଅଧଘଣ୍ଟାରେ ଥରେ ଯାଉଛି, ତାର କୈଫିୟତ ଆପଣ ମତେ ଦିଅନ୍ତୁ।
ଯେତିକି ସମୟ ଆପଣଙ୍କର ଲାଇନ୍ ଯାଉଛି,
ମୋ ଭୋଲ୍ଟେଜ ବଢ଼ାନ୍ତୁନି।
ରୁହନ୍ତୁ, ଯେତିକି ସମୟ ଆପଣଙ୍କର ଲାଇନ୍ ଯାଉଛି, ସେ ସମୟରେ ଆପଣଙ୍କର କରେଣ୍ଟ ବ୍ୟବହାର ନ କରିବାରୁ ପଇସାଟା ବଞ୍ଚିଲା ନା ନାହିଁ ମୋତେ କୁହନ୍ତୁ। 3 ଘଣ୍ଟା ଯଦି ଲାଇନ୍ ପଳେଇଲା, ସେ 3 ଘଣ୍ଟାରେ ଆପଣଙ୍କର ଯେଉଁ 6 ଟଙ୍କା, 7 ଟଙ୍କା, 8 ଟଙ୍କା, 10 ଟଙ୍କା, 12 ଟଙ୍କା ହେଇଥାନ୍ତା, ସେ ପଇସାଟା ଆପଣଙ୍କ ପକେଟରେ ରହିଲା କି ନାହିଁ?
ସାର୍, ମୁଁ ଗୋଟେ ହିସାବ ଆପଣଙ୍କୁ ଦଉଛି। ଆପଣ ଗୋଟେ ସଉଦା ଦୋକାନ ଯିବେ, ମାସିକ ସଉଦା ଆଣୁଛନ୍ତି। ଯୋଉ ଯୋଉ ତାରିଖର ସଉଦା ଆଣିଛନ୍ତି, ସେ ତାରିଖ ସବୁ ଠିକ୍ ମରା ହେଇଛି ଏବଂ ସେ ତାରିଖର ପେମେଣ୍ଟ ଆପଣ ଦଉଛନ୍ତି। ସେମିତି ଯେତେବେଳେ ଇଲେକ୍ଟ୍ରିକ ବିଲ୍ଟି ଆମକୁ ଦଉଛନ୍ତି, ଯୋଉ ତାରିଖରେ ଲାଇନ ନାହିଁ ଯେତିକି ସମୟ, ତାର କାହିଁ ବିଲ୍ଟା ବାହାରୁନି?
ଶୁଣ, ଯୋଉ ସମୟରେ ଲାଇନ୍ ନାହିଁ, ସିଏ କ'ଣ କହିବେ?
କୈଫିୟତ ଦିଅନ୍ତୁ। ଆଲୋକ କହୁନୁ।
ସେ ମୋ କଥା ସବୁ ବୁଝି ସାରିଲେଣି। ଯୋଉ ସମୟରେ ତମର କରେଣ୍ଟ ବିଲ୍ ୟୁନିଟ୍ ଉଠୁନି, ସେ ସମୟରେ ହିସାବ କ'ଣ ଦିଆହବ? ତମେ ଦେଖୁନ, ଯୋଉ ମାସରେ ଅଧିକ ସମୟ ଲାଇନ୍ କଟୁଛି, ସେ ସମୟରେ ତମର ନିହାତି ଭାବରେ କମ୍ ବିଲ୍ ଆସୁଥିବ।
ନାଇଁ, ଯୋଉଟା ଆମର ପୂର୍ଣ୍ଣମୀ ଆଉ ଅମାବାସ୍ୟା। ପୂର୍ଣ୍ଣମୀଟା ହଉଛି ଫୁଲ ମୁନ୍, ଅମାବାସ୍ୟା ହେଲା ଡାର୍କ ମୁନ୍। ସେଟା କେମିତି କ୍ୟାଲେଣ୍ଡର ଲେଖା ହେଇଛି? ଯୋଉଦିନ ଜହ୍ନ ନାହିଁ ତ ତାହେଲେ ଲେଖା ହେଇନଥାନ୍ତା।
ଆଉ କ'ଣ କ୍ୟାଲେଣ୍ଡରରେ ଆମେ ବସି ଲେଖିବୁ ଏଇ ଏଇ ଦିନ ଲାଇନ୍
ସେ କଥା କହୁନି। ଆପଣ ଇଲେକ୍ଟ୍ରିକ ବିଲରେ ଲେଖିବାକୁ ବାଉଣ୍ଡ, ଏତିକି ସମୟ ଲାଇନ ନଥିଲା, ସେ ବିଲ୍ ଆମେ ନଉନୁ। ତମେ ଚକ୍ରାନ୍ତ କରି ଚାଇନା ମିଟର ବସାଇକି ଲୋକଙ୍କ ଆଖିରେ ଲଣ୍ଠନ ଦେଖେଇ ପଇସା ନଉଛ।
ହେଇ, ଚାଲ, ଗରମ ଲାଗିଲାଣି।
ଏ, ମୁଁ ଥରେ ସ୍ପାର୍କିଂ ହେଲେ କାହାର ନୁହଁ, ଥରେ ସ୍ପାର୍କିଂ ହେବି।
ତମକୁ ଏଇଠି ହେଭି କରେଣ୍ଟ ଦେଇଦେବି, ଏକାଥରେ ପାଉଁଶ ହେଇଯିବ।
ମୋ ଆର୍ଥ ଫେଜ ଥରେ ଜଏଣ୍ଟ ହେଇଗଲେ କଣ ହବ ଆପଣ ଜାଣିନାହାନ୍ତି।
ତମେ ସ୍ପାର୍କିଂ ହୁଅ, ମୁଁ ତମଠୁ କନେକ୍ସନ ପକେଇକିରି ଯୋଗେଇଦେବି ଗାଁ ଗହଳିକି ଲାଇନ୍। ଆଉ ତମେ ଭାବୁଛ ସହରରେ ବୋଧେ ଲାଇନ୍ ଯାଉନି। ଆଉ ଏଠି ଯଦି ଲାଇନ୍ ଯାଉନଥାନ୍ତା, ତାହେଲେ ରାଷ୍ଟ୍ରପତି, ଯିଏ ଦେଶର ଏକ ନମ୍ବର ପ୍ରଥମ ନାଗରିକ, ତାଙ୍କ ଉପସ୍ଥିତିରେ 9 ମିନିଟ୍ ଲାଇନ୍ ପଳେଇଲା। ତମେ ଯଦି ଏଠି ଯଦି ଲାଇନ୍ର ସଫିସିଏଣ୍ଟ ଥାନ୍ତା, ତାହେଲେ ଯାଇଥାନ୍ତା କି?
ଏଇଟା
କାଲି ରାତିରେ ପରା ଲାଇନ୍ ପଳେଇଲା।
ମୁଁ ଗୋଟେ ଜୁଳୁଜୁଳିଆ ପୋକ ପଛରେ ବୋଲିଲି, କୋଉଠି କୋଉଠି ବସିବି, କୋଉଠି କୁଆଡ଼େ ଯିବି।
ଆଁ?
ହାଁ, ଲାଟ୍ରିନରେ କ'ଣ ଯିବି ଦୁଇ, ମୁଁ ସେ ବାହାରେ ପଳେଇଛି। ତେଣୁ ମୋ ତମେ ମୋତେ ଯେଉଁ ସାହାଯ୍ୟ ମାଗୁଛ, ମୁଁ ତ ଦେଇପାରୁନି, ତମଠୁ ମୁଁ ଗୋଟେ ସାହାଯ୍ୟ ମାଗୁଛି, ମୋତେ ଟିକେ ଲଣ୍ଠନ।
ନାଇଁ ସାର୍, ମୁଁ ମୋ ନାଇଁ ସାର୍, ସାର୍।
ଭିତରୁ ଖାଲି ଖାଲି ଦେଖେଇ ଦେଇ ଯାଉଛି।
ନାଇଁ, ମୁଁ ଜାଣିଛି ଆପଣ ନେଇକି ପଳେଇବେ।
ବଢ଼ିଆ ଜିନିଷଟି ଦେଲ, ମୁଁ ଚିର ଋଣୀ ହେଇ ରହିଲି। ଆଚ୍ଛା, କାଲି ନିଶ୍ଚୟ ଲାଇନ୍ ଯିବ, ତମେ ସିନା ଜାଣିନ, ମୁଁ ଜାଣିଛି। ଟିକେ କିରୋସିନ ଦେବ କି?
ଏଟା ଗାଲୁଆ ଲୋକଟା ନିହାତି। ଶୁଣ, ତମକୁ ଲାଷ୍ଟ ୱାର୍ଣ୍ଣିଂ ଦଉଛି, ଯଦି ଗାଁରେ ଏଥର ଲାଇନ ବାରମ୍ବାର କଟିଲା, ତମ ଲଣ୍ଠନ କଣା କରିଦେବି।
ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି ଲୋକ ନକଲି।